ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କ୍ୟାପ୍ସିକମ୍ ପନିର। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ 250 ପନିର ନେଇଯାଇଛି ଏବଂ କିଛି ଛୋଟ ଛୋଟ ପିସ୍ କରି ନେଇଯାଇଛି। ପିଆଜ ଦୁଇ ତିନିଟା, ରସୁଣ କିଛି ଟିକ୍ ଟିକ୍ କରି କାଟି ନେଇଛି, କ୍ୟାପ୍ସିକମ୍ ନେଇଛି, ଦୁଇଟା ବଡ଼ ଟମାଟୋକୁ ଏମିତି କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଦା ଟିକେ ନେଇଛି, ରସୁଣ 6-7 କଲା ନେଇଛି ଏବଂ ପିଆଜ ଦୁଇଟିକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। କିଛି ଧନିଆ ପତ୍ର, ଗରମ ମସଲା, ଲୁଣ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି, ଲଙ୍କାଗୁଣ୍ଡ ନେଇଛି ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ଏବଂ ହଳଦୀ ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଲେ ଏଥିରେ ଆମେ ତେଲ ଦେବା। କଡ଼େଇ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଏବେ 2 ଚାମଚ ତେଲ ଦେଇଦେବି। ତାପରେ ଏଥିରେ ଆମେ ବଡ଼ ବଡ଼ ଖଣ୍ଡ କରି ରଖିଥିବା ପିଆଜକୁ ଦେବା। ଏବଂ ଅଦା ରସୁଣକୁ ବି ମଧ୍ୟ ମୁଁ ଦେଇଦେଉଛି। ତାକୁ ଆମେ ଟିକେ ହାଲକା ଫ୍ରାଏ କରି ନେବା। ଆର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରି ନେବାକୁ। ଏବେ ଆମର ହାଲକା ଫ୍ରାଏ ହେଇଯାଇଛି। ମୁଁ ଏଥିରେ ଏବେ ଟମାଟୋକୁ ଦେଇଦେଉଛି। ଟମାଟୋ ଏବଂ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣମାନଙ୍କୁ ଯଦି ଅଧିକ ରାଗ ଦରକାର, ଆପଣ ଦୁଇ ତିନିଟା କଞ୍ଚା ଲଙ୍କା ଦେଇପାରିବେ। ଟମାଟୋକୁ ଆମେ ଏମିତି ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ କ୍ୟାପ୍ସିକମ୍ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏଥିରେ ଏବେ ବାଟିକି ରଖିଥିବା ମସଲାକୁ ଆମେ ଦେଇଦେବା। ଏବେ ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଷୁଛି। ଏଥିରେ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କସ୍ତୁରୀ ମେଥିକୁ ଦେଇଦେବି। କସ୍ତୁରୀ ମେଥି ଆପଣଙ୍କ ପାଖରେ ଯଦି ନାହିଁ, ଆପଣମାନେ ନ ଦେଇ ବି ମଧ୍ୟ କରିପାରିବେ। ଏଇ ପ୍ରୋସେସରେ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଏମିତି କଷି ନେବା। ଆପଣ ଚାହିଁଲେ, ଆପଣଙ୍କର ଯଦି ଶୁଖିଲା ହେଇଯାଉଛି, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମଧ୍ୟ କଷି ପାରିବେ। ଏବେ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଥିରେ 2 କପ୍ ଭଳି ପାଣି ଦେଇଦେବି ମୁଁ। ମସଲା ଆମର ଫୁଟି ଆସିଲେ ଏଥିରେ ଏବେ କାଟିକି ରଖିଥିବା ପନିରକୁ ମୁଁ ଦେଇଦେବି। ଆମେ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲା ଫୁଟି ଆସିଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ପନିରକୁ ପକାଇ ନେଉଛି। ପନିରକୁ ଦେଇ ଆମେ ଏମିତି 5 ମିନିଟ୍ ଫୁଟେଇ ନେବା। ଏବେ ଆମର ହେଇ ଆସିଲାଣି। ମୁଁ ଏଥିରେ ଏବେ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିନେବି। ଗରମ ମସଲା ଗୁଣ୍ଡ ଆମେ ହାଫ୍ ଚାମଚ ଦେଇଦେବା ଏବଂ ଧନିଆ ପତ୍ରକୁ ଦେଇଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଆମର କ୍ୟାପ୍ସିକମ୍ ପନିର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।